ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ମାନ୍ୟତାକୁ ସ୍ବାଗତ କରିଛନ୍ତି ଡକ୍ଟର ରବିରଞ୍ଜନ ସାହୁ। 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ଘୋଷଣା କରିଥିବାରୁ କଟକ ମହାନଗର ନାଗରିକ ମହାସଭା ସଭାପତି ଡକ୍ଟର ରବିରଞ୍ଜନ ସାହୁ ଏହାକୁ ସ୍ବାଗତ କରିବା ସହ ଓଡ଼ିଶା ପାଇଁ ଏହା ଏକ ଐତିହାସିକ ଦିନ ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ବନ୍ଦେ ଉତ୍କଳ ଜନନୀ, ଏଇଟା ହେଉଛି ଓଡ଼ିଆମାନଙ୍କର ଭାବାବେଗ ସହିତ ଜଡ଼ିତ। ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଚିନ୍ତା କରିଥିଲେ ଆମ କୁଳବୃଦ୍ଧ ମଧୁସୂଦନ ଦାସ, ସେତେବେଳେ ଉତ୍କଳ ସମ୍ମିଳନୀ ଗଠନ କରି ସେ ବହୁ ସାହିତ୍ୟିକ, ବିଜ୍ଞ, ପଣ୍ଡିତ ଏବଂ ରାଜା ମହାରାଜାମାନଙ୍କୁ ଏକାଠି କରିଥିଲେ ଏହି ଉତ୍କଳ ସମ୍ମିଳନୀ ମଞ୍ଚରେ। ଏବଂ ଏହି ଉତ୍କଳ ସମ୍ମିଳନୀ ମାଧ୍ୟମରେ ହିଁ ଦାବି ଉପସ୍ଥାପିତ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ। ଏବଂ ପରବର୍ତ୍ତୀ ଅବସ୍ଥାରେ 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଭାଷା ଭିତ୍ତିରେ ଭାରତବର୍ଷର ପ୍ରଥମ ରାଜ୍ୟ ଭାବେ ଉଭା ହେଲା। ଯଦି ମଧୁସୂଦନ ଦାସ ସେଦିନ ଏଇ ସ୍ୱତନ୍ତ୍ର ଓଡ଼ିଶା ଗଠନର ଚିନ୍ତା କରିନଥାନ୍ତେ, ହୁଏତ ଆଜି ଏଇ ଭୌଗୋଳିକ ମାନଚିତ୍ରରେ ଓଡ଼ିଶା ନଥାନ୍ତା, ଓଡ଼ିଆ ଭାଷା ମଧ୍ୟ ବିଲୋପ ହୋଇଯାଇଥାନ୍ତା ଏବଂ ତାର ଯେଉଁ ଚତୁଃପାର୍ଶ୍ୱରେ ଥିବା ଅନ୍ୟାନ୍ୟ ପଡ଼ୋଶୀ ରାଜ୍ୟମାନେ ସେ ଭାଷା ଲଦି ଦେଇଥାନ୍ତେ ଓଡ଼ିଆମାନଙ୍କ ଉପରେ ଏବଂ ଓଡ଼ିଶାକୁ ଖଣ୍ଡ ଖଣ୍ଡ କରିକି ମଧ୍ୟ ପାଖ ପଡ଼ୋଶୀ ରାଜ୍ୟମାନେ ମଧ୍ୟ ନେଇଯାଇଥାନ୍ତେ, ଯାହାକି କୁଳବୃଦ୍ଧ ମଧୁସୂଦନ ସେଦିନ ଚିନ୍ତା କରିଥିଲେ। ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଯେଉଁ ଉତ୍କଳ ସମ୍ମିଳନୀ ଗଠନ ହେଇଥିଲା, ସେଇ ଉତ୍କଳ ସମ୍ମିଳନୀ ଗଠନ ଯେତେବେଳେ ହେଲା, ତାର ଯେଉଁ ଅଧିବେଶନରେ 1912 ମସିହାରେ, 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ ହେଲା ମଧୁସୂଦନଙ୍କ ଦ୍ୱାରା ଏବଂ 1912 ମସିହାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କର ସ୍ୱରଚିତ ଏହି ମାତୃବନ୍ଦନା ବନ୍ଦେ ଉତ୍କଳ ଜନନୀ ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ର ଅଧିବେଶନରେ ଗାନ କରିଥିଲେ, ଯାହାକି ସେଇଦିନଠାରୁ ଓଡ଼ିଆ ଭାବାବେଗ ସହିତ ଏଇ ସଙ୍ଗୀତ ଜଡ଼ିତ ଏବଂ ଓଡ଼ିଆମାନଙ୍କର ରକ୍ତ ସହିତ ଏହା ବିଜଡ଼ିତ। ଏବଂ ଓଡ଼ିଆମାନେ ମଧ୍ୟ ଏଇ ମାତୃବନ୍ଦନାକୁ ବହୁତ ପ୍ରାଧାନ୍ୟ ଦେଇଥାନ୍ତି। ଏବଂ ଯେତେବେଳେ ବାଚସ୍ପତି ଥିଲେ ଶରତ କୁମାର କର, ସେ ଏକ ବିଧାନସଭାରେ ସର୍ବଦଳୀୟ ଦଳ ନେଇ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଦାବି ଉପସ୍ଥାପିତ କରିଥିଲେ ଯେ ଏଇ ମାତୃବନ୍ଦନା ଯେହେତୁ ଓଡ଼ିଶାର ସ୍ୱତନ୍ତ୍ର ଅଛି ଏବଂ ସେତେବେଳେ ଯେତେବେଳେ ଆମେ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଇଥିଲା, ଯେଉଁ ଖଡ଼େଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଖରସୁଆଁ ଏବଂ ଷଢ଼େଇକଳା ଯାହାକି ଓଡ଼ିଶାରୁ ଚାଲିଯାଇଛି, ତାକୁ ପୁଣି ଫେରାଇ ଆଣିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା। ଶରତ କୁମାର କର ଯେତେବେଳେ ବାଚସ୍ପତି ଥିଲେ, ଏହି ମାତୃବନ୍ଦନା ବନ୍ଦେ ଉତ୍କଳ ଜନନୀକୁ ସେ ସେତେବେଳେ ଜାତୀୟ ସଙ୍ଗୀତର ମାନ ଦେବା ପାଇଁ ବିଧାନସଭାରେ ପ୍ରସ୍ତାବକୁ ଗୃହୀତ କରାଯାଇଥିଲା। ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଅଧିବେଶନ ବସେ ବିଧାନସଭାର, ସେଇ ଅଧିବେଶନରେ ମଧ୍ୟ ମାତୃବନ୍ଦନା ଶେଷ ଦିନରେ ଗାନ କରାଯାଏ ଏବଂ ବିଭିନ୍ନ ସଭା ସମିତି ଏବଂ ବିଭିନ୍ନ ସାଂସ୍କୃତିକ ଉତ୍ସବ ମାନଙ୍କରେ ମଧ୍ୟ ସଭା ଆରମ୍ଭରୁ ହଉ କିମ୍ବା ସଭା ଶେଷରେ ହଉ, ସେ ମାତୃବନ୍ଦନାକୁ ପ୍ରାଧାନ୍ୟ ଦିଆଯାଏ। ଓଡ଼ିଆମାନେ ଏହାକୁ ଭାବଗତ ଭାବେ ଭକ୍ତି କରନ୍ତି ଏବଂ ଯେତେବେଳେ ମାତୃବନ୍ଦନା ଗାନ କରାଯାଏ, ସମସ୍ତେ ଦଣ୍ଡାୟମାନ ହେଇ ଏ ମାତୃବନ୍ଦନାକୁ ସେମାନେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥାନ୍ତି ଏବଂ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିଥାନ୍ତି। ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ଦିଗରେ ଅହରହ ଉଦ୍ୟମ କରି ଆସୁଥିବା ବିଭିନ୍ନ ଗଣ ଅନୁଷ୍ଠାନ ବା ଦୀର୍ଘ ବର୍ଷରୁ ଦାବି କରି ଆସୁଥିଲେ ଏହାକୁ ମାନ୍ୟତା ଦେବା ପାଇଁ, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ। ଏହାର ଶ୍ରେୟ ପ୍ରତ୍ୟେକଟି ଓଡ଼ିଆଙ୍କର ଯେଉଁ ଅବିଚାରିତ ଯେଉଁ ଲଢ଼େଇ ରହିଲା ଧାରାବାହିକ ଭାବେ ଦୀର୍ଘ ବର୍ଷରୁ, ତା ଦ୍ୱାରା ଏହା ରାଜ୍ୟ ସରକାରଙ୍କ ପାଖକୁ ଆସିଲା ଏବଂ ପହଞ୍ଚି ପାରିଲା ଏବଂ ରାଜ୍ୟ ସରକାର ଅନୁଭବ କଲେ ଯେ ଏହାକୁ ଜାତୀୟ ମାନ୍ୟତା ଦେବାର ଆବଶ୍ୟକତା ରହିଛି। ତେଣୁ ଏହା କୌଣସି ସଂଗଠନ ନୁହଁ, ପ୍ରତ୍ୟେକଟି ଓଡ଼ିଆଙ୍କର ଏହା ଶ୍ରେୟ।
ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତକାଲି ଯେଉଁ ରାଜ୍ୟ କ୍ୟାବିନେଟରେ ଏହାକୁ ଗୃହୀତ କରାଇଲେ, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏହା ଗୋଟେ ଐତିହାସିକ ଦିବସ।
ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ। ଏବଂ ଓଡ଼ିଆ ଭାବାବେଗ ସହିତ ଜଡ଼ିତ ଥିବା ଏ ସଙ୍ଗୀତ ଯେଉଁ ମାନ୍ୟତା ପାଇଲା, କେବଳ ଆମର ରାଜ୍ୟ ଭିତରେ ଥିବା ଓଡ଼ିଆ ନୁହନ୍ତି, ସାରା ବିଶ୍ୱରେ ଥିବା ଓଡ଼ିଆମାନଙ୍କ ପାଇଁ ମଧ୍ୟ ଏହା ଏକ ସ୍ୱତନ୍ତ୍ର ବାର୍ତ୍ତା ବହନ କରିଥାଏ। ଏବଂ କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସ୍କୁଲ ଏବଂ ମହାବିଦ୍ୟାଳୟମାନଙ୍କରେ ମଧ୍ୟ ଆକୁ ପାଠ୍ୟ ଖସଡ଼ାରେ ସାମିଲ କରିବା ପାଇଁ ଏବଂ ବିଭିନ୍ନ ସଭା ସମିତିରେ ଏବଂ ପୋଲିସ ବାଦ୍ୟଯନ୍ତ୍ର ଏବଂ ଯନ୍ତ୍ର ସଙ୍ଗୀତରେ ମଧ୍ୟ ତାକୁ ସ୍ଥାନିତ କରିବା ପାଇଁ, ଯାହାକି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଯେଉଁ ପଦକ୍ଷେପ ସବୁ ଦିଗରୁ, ଦଳ ମତ ନିର୍ବିଶେଷ ଏବଂ ସବୁ ଦିଗରୁ ଆକୁ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମସ୍ତେ ପ୍ରତ୍ୟେକଟି ଓଡ଼ିଆ ଆଜି କୃତଜ୍ଞ। ଏବଂ ଏଇ ଯେଉଁ ପରିପ୍ରେକ୍ଷୀରେ ଆକୁ ଆହୁରି ଶାଣିତ କରିବା ପାଇଁ ଆ ଦ୍ୱାରା ଓଡ଼ିଆ ଯେଉଁ ସଂସ୍କୃତିକୁ ଆହୁରି ମଧ୍ୟ ଶ୍ରେୟ ମିଳିଲା ଏବଂ ଓଡ଼ିଆମାନଙ୍କର ସ୍ୱତନ୍ତ୍ର ଭୂଖଣ୍ଡ, ତା ସହିତ ସ୍ୱତନ୍ତ୍ର ଜାତୀୟ ସଙ୍ଗୀତର ଯେଉଁ ମାନ୍ୟତା ମିଳିବା ପରେ ଆର ଶ୍ରୀବୃଦ୍ଧି ହେଇଛି ଏବଂ କଳେବର ମଧ୍ୟ ବୃଦ୍ଧି ହେଇଛି। ସଭାପତି, କଟକ ମହାନଗର ନାଗରିକ ମହାସଭା।
ସାର୍, ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି, ଏ ଦିଗରେ ଆପଣ କ'ଣ କହିବେ?